ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏଇ ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଓଡ଼ିଶା ପୋଲିସ ଅଣ୍ଡରରେ ଯାହାକି 4790 ଗୋଟି ପୋଷ୍ଟର ASI ଆଉ ହେଡ଼୍ କନେଷ୍ଟେବୁଲର ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି, ତ ତାହାର ଆମେ ଆପ୍ଲାଏ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖିବା। ତ ଫୁଲ୍ ଆପ୍ଲାଏ ପ୍ରୋସେସ୍ ଜାଣିବା ପାଇଁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେଥିପାଇଁ କୌଣସି ବି ଏକ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ ଆଉ କ୍ରୋମ୍ ବ୍ରାଉଜରରେ ଆପଣ ଡେସ୍କଟପ୍ ସାଇଟ୍ ପ୍ରଥମେ ଅନ୍ କରିନେବେ। ତାପରେ ଡେସ୍କଟପ୍ ସାଇଟ୍ ଅନ୍ କରିଲା ପରେ ଓଡ଼ିଶା ପୋଲିସ ସର୍ଚ୍ଚ କରିନେବେ। ଓଡ଼ିଶା ପୋଲିସ ସର୍ଚ୍ଚ କରିନେଲା ପରେ କିଛି ଏମିତି ରିଜଲ୍ଟ ଆସିବ। ତ ଆପଣଙ୍କୁ odishapolice.government.inର URL ଉପରେ କ୍ଲିକ୍ କରିନେବେ। ତାପରେ କିଛି ଏହି ପ୍ରକାରର ଇଣ୍ଟରଫେସ୍ଟି ଓପନ୍ ହେବ। ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହୋମ୍ ପେଜ୍କୁ ଆପଣ ଆସିଯିବେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ କିଛି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଏଠାରେ ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଚାରିଟି ଅପସନ୍ ଦେଖିବାକୁ ମିଳିଛି। ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରିକି ଫୁଲ୍ ନୋଟିଫିକେସନ୍ର ଫୁଲ୍ PDFଟି ଡାଉନଲୋଡ଼ କରିକି ରିଡ୍ କରିପାରିବେ। ଆଉ ତୃତୀୟ ନମ୍ବର ଅପସନ୍ରେ ଆପଣ କ୍ଲିକ୍ କରିକି ଇଣ୍ଡିକେଟିଭ୍ ବା ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ରିଡ୍ କରିପାରିବେ। ଆଉ 4 ନମ୍ବର ଅପସନ୍ରେ କ୍ଲିକ୍ କରିବେ ଆପ୍ଲାଏ ପ୍ରୋସେସ୍ରେ ଆଗକୁ ଯିବା ପାଇଁ। ତ 4 ନମ୍ବର ଅପସନ୍ରେ କ୍ଲିକ୍ କରିନେଲୁ। ତାପରେ କିଛି ଏହି ପ୍ରକାରର ଇଣ୍ଟରଫେସ୍ଟି ଓପନ୍ ହେବ। ତ ଆପଣଙ୍କୁ ଏଠାରେ ଲଗ୍ଇନ୍ ଆଉ ଉପରେ ଦେଖିପାରୁଥିବେ ଲଗ୍ଇନ୍ ଆଉ ରେଜିଷ୍ଟର here ଦେଖା ହେଉଥିବ। ତ ଆପଣଙ୍କୁ ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ। ପ୍ରଥମ ଥର ପାଇଁ ଯଦି ଆପ୍ଲାଏ କରିଛନ୍ତି ବା ଭିଜିଟ୍ କରିଛନ୍ତି ବୋଲେ ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ। ତାପରେ ଏହା ରହୁଛି ରେଜିଷ୍ଟ୍ରେସନ୍ ଫର୍ମ। ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ସେଟ୍ କରିନେବେ। ତାପରେ ମୋବାଇଲ୍ ନମ୍ବର ପୁଣି ଥରେ କନଫର୍ମ କରିନେବେ, ଦୁଇଥର ଦେଇନେବେ। ତାପରେ "I am not a robot" ଉପରେ କ୍ଲିକ୍ କରିନେବେ। ତାପରେ ରେଜିଷ୍ଟର here ଉପରେ କ୍ଲିକ୍। ତାପରେ ମୋବାଇଲ୍ ନମ୍ବର ଆଉ ଇମେଲକୁ ଗୋଟିଏ OTP ଆସିବ। ସେ କୌଣସି ମଧ୍ୟରୁ ଗୋଟିଏ OTP ଦେଇକି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ସକ୍ସେସଫୁଲି ରେଜିଷ୍ଟର ହେଇଯିବେ। ଗୋଟିଏ ଟେକ୍ସଟ ମେସେଜ ବି ଆସିଯିବ। ତାପରେ ପୁଣି ଥରେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଦେଖିପାରୁଥିବେ, ୟୁଜର ନେମ୍ ଜାଗାରେ ଇମେଲ୍ ID, phone number କିମ୍ବା ୟୁଜର ନେମ୍, କ୍ୟାଣ୍ଡିଡେଟ୍ ID ଦେଇକି ଆପଣ ତାପରେ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଫର୍ଦର ପ୍ରୋସେସ୍ରେ ଆଗକୁ ଯାଇପାରିବେ। ତ ମୋର ଦେଇକି ଲଗ୍ଇନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ସକ୍ସେସଫୁଲି ଲଗ୍ଇନ୍ ହେଇଛି ଆଉ କିଛି ଏହି ପ୍ରକାରରେ ଆପଣଙ୍କୁ ଡ୍ୟାସବୋର୍ଡ଼ଟି ଶୋ କରିବ। ତାପରେ ଏଠାରେ ଦେଖିପାରୁଥିବେ ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍। ତ ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ କିଛି ଏହି ପ୍ରକାରରେ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ ବୋଲିକି କିଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ। ତ ଏହାକୁ ରିଡ୍ କରିନେବେ। ତାପରେ ରିଡ୍ କରିସାରିଲା ପରେ ଏଠାରେ ଦେଖିବାକୁ ମିଳିବ ଆପଣଙ୍କୁ କିଛି ଇଲିଜିବିଲିଟି କ୍ରାଇଟେରିଆ, ଅର୍ଥାତ୍ ଡକୁମେଣ୍ଟ ଗୁଡ଼ାକର ଇଲିଜିବିଲିଟି କ୍ରାଇଟେରିଆ। ତ ଦେଖିପାରୁଥିବେ, ଫଟୋର ସାଇଜ୍ଟି 40ରୁ 100 KB ଭିତରେ ରହୁଥିବାର ଅଛି, ରିସାଇଜ୍ କରିନେଇଥିବେ ଆପ୍ଲାଏ କରିବା ପୂର୍ବରୁ। ତାପରେ ସିଗ୍ନେଚରର ସାଇଜ୍ଟି 20ରୁ 50 KB ଭିତରେ ରହୁଥିବା ଅଛି ଆଉ ଦୁଇଟି ହିଁ ଫଟୋ ଫର୍ମାଟ୍ରେ ରହୁଥିବା ଅଛି, JPG କିମ୍ବା PNG କିମ୍ବା JPEG ଫର୍ମାଟ୍ରେ ରହୁଥିବା ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ାକ ଆପଣଙ୍କ 100ରୁ 300 KB ଭିତରେ ରହୁଥିବା ଅଛି, ତେବେ ଆପ୍ଲାଏ ସରି ଅପଲୋଡ଼ କରିପାରିବେ। ତେବେ ଆଉ ତାହା ବି ଫଟୋ ଫର୍ମାଟ୍ରେ, JPEG, PNG କିମ୍ବା JPEG format ରହୁଥିବା ଅଛି, PDFରେ ଦରକାର ନାହିଁ ଏଠାରେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ହେଲ୍ପଲାଇନ୍। ଅନଲାଇନ୍ ରିଲେଟେଡ୍ ଯଦି କିଛି ଅସୁବିଧା ହୁଏ, ତେବେ ଏହି ମୋବାଇଲ୍ ନମ୍ବରରେ କିମ୍ବା ଏହି ଇମେଲ୍ ଆଇଡ଼ିରେ କଲ୍ କରିକି ଆପଣ ଜାଣିପାରିବେ। ସକାଳ 10ଟାରୁ 6ଟା ମଧ୍ୟରେ କଲ୍ କରିବେ। ତାପରେ ଏହା ରହୁଛି କନଫର୍ମ ବକ୍ସ। ଏଠାରେ ଡିକ୍ଲାରେସନ୍ ଫର୍ମଟି କନଫର୍ମ ମାରିଦେବେ ଆଉ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଉଛି। ତାପରେ ନେକ୍ସଟ କିଛି ଏହି ପ୍ରକାର ଇଣ୍ଟରଫେସ୍ଟି ଓପନ୍ ହେବ। ଯଦି ଆପଣ ଓପନ୍ ନ ହୁଏ ଏମିତି, ତାହେଲେ ଉପରକୁ ସ୍କ୍ରୋଲ୍ କରିବେ, ତେବେ ଏମିତି ଦେଖାଯିବ। ତ ଦେଖିପାରୁଥିବେ, ପ୍ରଥମ ଷ୍ଟେଜ୍ 1 ମୁଁ କମ୍ପ୍ଲିଟ୍ କରିନେଇଛି, ଗ୍ରୀନ୍ ହୋଇଯାଇଛି ମୋର କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍। ତାପରେ ପୋଷ୍ଟ ସିଲେକ୍ସନ୍ କରିବି, ତାପରେ ପର୍ସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ କରିବି, ତାପରେ ଏଜୁକେସନାଲ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବି, ତାପରେ ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍ ଫର୍, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବି, ତାପରେ ପ୍ରିଭ୍ୟୁ କରିବି ଆଉ ତାପରେ ଫାଇନାଲ୍ ସବମିଟ୍ କରିବି। ତ ଆସନ୍ତୁ ଆମେ ଗୋଟି ଗୋଟି କରି ସମସ୍ତ ଷ୍ଟେପ୍ ଦେଖିବା। ତ ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି। ତ ଆମେ ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ ଦେଖିବା, ପୋଷ୍ଟ ସିଲେକ୍ସନ୍। ତ ଏଠାରେ କ୍ଲିକ୍ କରିନେବେ ସିଲେକ୍ଟ ପୋଷ୍ଟ ଉପରେ। ତାପରେ କନଷ୍ଟେବୁଲ୍ ଇନ୍ ସିଭିଲ୍ ପୋଲିସ, ଏଠାରେ କିଛି ପପ୍ ଶୋ କରିବ। ତ ଏଠାକୁ କ୍ଲିକ୍ କରିନେବେ ଆଉ ସେଭ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଫର୍ଦର ଆପଣଙ୍କୁ କିଛି ଏହି ପ୍ରକାରରେ ଡ୍ୟାସବୋର୍ଡ଼ଟି ଓପନ୍ ହେବ। ତ ଏଠାରେ ମୁଁ ବର୍ତ୍ତମାନ 3 ନମ୍ବର ଷ୍ଟେଜ୍କୁ ଆସିଗଲି। ତ ପର୍ସନାଲ୍ ଡିଟେଲ୍ସ ଏଠାରେ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଫାର୍ଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍। ତ ଏଠାରେ ପ୍ରଥମେ କ୍ୟାଣ୍ଡିଡେଟ୍ସର ଡିଟେଲ୍ସ ଦେବେ, ତାପରେ ପ୍ୟାରେଣ୍ଟସର ଡିଟେଲ୍ସ, ତାପରେ ଅଦର ଡିଟେଲ୍ସ ରହିଛି ଏଠାରେ। ତ ଏଠାରେ ପ୍ରଥମେ ଯାହାକି ପ୍ରଥମେ କ୍ୟାଣ୍ଡିଡେଟ୍ସର ଫାର୍ଷ୍ଟ ନେମ୍ ଦେବେ, ଆଧାର କାର୍ଡ଼ ସରି 10th certificate ଅନୁସାରେ। ତାପରେ ସିଓର ନେମ୍ଟି ଦେବେ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥଟି ସିଲେକ୍ସନ୍ କରିବେ ଆଉ ଏଠାରେ ଜେଣ୍ଡରଟି ସିଲେକ୍ସନ୍ କରିବେ। ଆଉ ଆପଣଙ୍କର ପ୍ରଥମରୁ ଏଠାରେ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟି ସିଲେକ୍ଟ ଫିଲ୍ଅପ୍ ହୋଇକି ରହିଛି। ଏଠାରେ ମୋର ପ୍ରଥମରୁ ଫିଲ୍ଅପ୍ ହୋଇକି ଅଛି ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟି। ଆଉ ଏଠାରେ ରିଲିଜନଟି ସିଲେକ୍ଟ କରିବାକୁ ପଡ଼ିବ ଆଉ ଏଠାରେ ନ୍ୟାସନାଲିଟି ଆଉ କ୍ୟାଟାଗୋରୀ। ତାପରେ ଅଦର କ୍ୟାଟାଗୋରୀରେ ଆପଣଙ୍କୁ not applicable select କରିପାରିବେ। ତ ଦେଖିପାରୁଥିବେ, ଅଦର କ୍ୟାଟାଗୋରୀରେ ଏଠାରେ କିଛି ଏହି ପ୍ରକାରରେ କିଛି ପାଞ୍ଚଟି ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣ ହୋମଗାର୍ଡ଼ରେ ଅଛନ୍ତି ବୋଲେ ହୋମଗାର୍ଡ଼ ସିଲେକ୍ଟ କରିବେ ଆଉ ଗ୍ରୁପ୍ ଡିରେ ଥିଲେ ଗ୍ରୁପ୍ ଡି ଆଉ ସ୍ପୋର୍ଟ ପର୍ସନ୍ ହେଇଥିଲେ ସ୍ପୋର୍ଟ ପର୍ସନ୍। ତ ଏଠାରେ ମୋର କିଛି ନାହିଁ, ତ ସେଥିପାଇଁ ମୁଁ not applicable ଏଠାରେ ସିଲେକ୍ଟ କରିବି।
ନେକ୍ସଟ ଏଠାରେ ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ଆଉ ଏଠାରେ ଫଟୋ ସାଇଜ୍ରେ ଥିବ, ପିଡିଏଫ୍ରେ ନୁହେଁ, ଫଟୋ ସାଇଜ୍ରେ ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ଆଉ 100 କେବି ଥିବ ମିନିମମ୍ ଆଉ ମ୍ୟାକ୍ସିମମ୍ଟି ଆପଣଙ୍କ 300 କେବି ଭିତରେ ଥିବ। ତାପରେ ନେକ୍ସଟ ଏଠାରେ ଅଦର ଇନଫର୍ମେସନରେ ଆପଣଙ୍କୁ whether the candidate possess NCC certificate, ଯଦି ଏନସିସି ସାର୍ଟିଫିକେଟ୍ ଅଛି ତେବେ ଏନସିସି ସାର୍ଟିଫିକେଟ୍ରେ ୟେସ୍ କରିବେ। Whether the candidate is married, ଯଦି ମ୍ୟାରିଡ୍ ବେଲେ ୟେସ୍ କରିବେ। ତାପରେ next employment exchange section for all the candidate, ଏଠାରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟି ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଡେଟ୍ଟି ସିଲେକ୍ଟ କରିବେ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେଉଁ ଡିଷ୍ଟ୍ରିକ୍ଟରେ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଏଠାରେ upload employment exchange registration card, ଏଠାରେ ଆଉ ଏହି କାର୍ଡ଼ଟି 100 କେବି ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣଙ୍କ 300 କେବି ଭିତରେ ରହିବାର ଅଛି। ଆଉ ଏଠାରେ ଟିକେ ସ୍କ୍ରୋଲ୍ କଲା ପରେ ଜାଣିପାରିବେ, the candidate must have registered his name in the employment exchange before the date of publication of advertisement for the requirement। ଅର୍ଥାତ୍ ଏହି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବାର ଅଛି। ନଚେତ୍ ଯଦି ଏହା ରିଲିଜ୍ ହେଲା ପରେ, ଏହି ରିକ୍ରୁଟମେଣ୍ଟ ରିଲିଜ୍ ହେଲା ପରେ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରୁଛନ୍ତି, ଆପ୍ଲାଏ କରୁଛନ୍ତି ବେଲେ ଭ୍ୟାଲିଡ଼ ହେବ ନାହିଁ। ତାପରେ ଯଦି ଏଠାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରଖୁଛନ୍ତି ବୋଲେ ୟେସ୍ କରିବେ ଡ୍ରାଇଭିଂ ଲାଇସେନ୍ସରେ। ତାପରେ ନେକ୍ସଟ ଆପଣଙ୍କ ଫାଦର୍ସ ଡିଟେଲ୍ସ କିମ୍ବା ହଜବେଣ୍ଡ ଡିଟେଲ୍ସ କିମ୍ବା ପ୍ୟାରେଣ୍ଟସ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ, ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ତାପରେ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ସେଭ୍ କରିବେ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ନାହିଁ, ପ୍ରଥମେ ସେଭ୍ କରିବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ମୋର କରିକି ନେକ୍ସଟ ଷ୍ଟେପ୍ଟି ଆପଣଙ୍କୁ ଦେଖାଉଛି। ତାପରେ ନେକ୍ସଟ କିଛି ଏହି ପ୍ରକାର ଡ୍ୟାସବୋର୍ଡ଼ଟି ଓପନ୍ ହେବ। ତ ଷ୍ଟେପ୍ 4ରେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠାରେ ଦେବାକୁ ପଡ଼ିବ name of the board, board ନାଁ ଯେମିତିକି ବିଏସ୍ଇ ଓଡ଼ିଶା 10thରେ ହେବ। ତାପରେ 12ରେ ସିବିଏସ୍ଇ ଓଡ଼ିଶା। ଆଉ ଏଠାରେ ରିଜଲ୍ଟ ଷ୍ଟାଟସ୍ ଆପଣ ପାସ୍ ଲେଖିବେ, ପାସ୍ ଲେଖିବେ। ତାପରେ ଏଠାରେ ଓଡ଼ିଆ ପ୍ରୋଫିସିଏନ୍ସି ଏଠାରେ କ୍ଲିକ୍ କରିବେ। ତାପରେ next, do you pass Odia as one of the subject in the high school certificate examination? ଯଦି ଆପଣ ହାଇସ୍କୁଲରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଛନ୍ତି, ପେପର୍ ପଢ଼ିଛନ୍ତି ବୋଲେ ୟେସ୍ କରିବେ। ତାପରେ ଏଠାରେ ସାର୍ଟିଫିକେଟ୍, 10th certificate upload କରିବେ। ତାପରେ ନେକ୍ସଟ ଏଠାରେ 12th certificate upload କରିବେ। ତାପରେ ପୁଣି ଥରେ ସେଭ୍କୁ କ୍ଲିକ୍ କରିବେ। ଆଉ ସେଭ୍କୁ କ୍ଲିକ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ନମ୍ବର 5ରେ ଡକୁମେଣ୍ଟ ଅପଲୋଡ଼। ଡକୁମେଣ୍ଟ ଅପଲୋଡ଼ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 40ରୁ 100 କେବି ଭିତରେ ହୋଇଥିବା ଅଛି ଆଉ ସିଗ୍ନେଚର୍ 20ରୁ 50 କେବି ଭିତରେ ହୋଇଥିବା ଅଛି, ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସେଭ୍ କରିବେ। ସେଭ୍ କରିକି ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟେପ୍ 6ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ ନମ୍ବର 7ରେ। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମସ୍ତ ତଥ୍ୟ ଏଠାରେ ଦେଖାଯିବ। ତ ସମସ୍ତ ତଥ୍ୟ ଚେକ୍ କରିନେବେ। ଆଉ ଚେକ୍ କରିକି ଏଠାରେ "I agree to term and condition" ଉପରେ ଏଠାରେ ଏଗ୍ରି ଉପରେ କ୍ଲିକ୍ କରିନେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଆପ୍ଲାଏ ପ୍ରୋସେସଟି ସକ୍ସେସଫୁଲି ଆପ୍ଲାଏଡ଼ ହୋଇଯିବ। ତ ଆଶା କରିବି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ସାହାଯ୍ୟକାରୀ ହେଲା। ଯଦି ଏହି ଭିଡ଼ିଓ ସାହାଯ୍ୟକାରୀ ହେଲା ବେଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ହିଁ ଲେଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।